କ୍ରିୟା ଫାଉଣ୍ଡେସନ ପକ୍ଷରୁ ବିଶ୍ୱ କର୍କଟ ଜୟୀ ଦିବସ ପାଳିତ। କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ପୁରୁଣା ଅଡିଟୋରିୟମରେ କର୍କଟ ଜୟୀ ଦିବସ ପାଳିତ ହୋଇଯାଇଛି। କର୍କଟ ପରି ଭୟଙ୍କର ରୋଗ ସହିତ ଯୁଦ୍ଧ କରି ବିଜୟ ହାସଲ କରିଥିବା କର୍କଟ ଜୟୀମାନଙ୍କ ଓଠରେ ହସ ଫୁଟାଇବା ପାଇଁ କ୍ରିୟା ଅନୁଷ୍ଠାନ ଓ ଆଚାର୍ଯ୍ୟ ହରିହର କର୍କଟ ରୋଗ ପୋଷ୍ଟ ଗ୍ରାଜୁଏଟ୍ ପ୍ରତିଷ୍ଠାନର ମିଳିତ ଆନୁକୂଲ୍ୟରେ ଏହି ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ଚିକିତ୍ସା ପଦ୍ଧତିରେ କର୍କଟ ରୋଗ ପ୍ରାଥମିକ ଚିକିତ୍ସା କରିବା ଦ୍ୱାରା 60% ଆରୋଗ୍ୟ ଲାଭ କରିଥିବା ଜଣାପଡ଼ିଛି। ପ୍ରତିବର୍ଷ 14 ଲକ୍ଷ କର୍କଟ ରୋଗୀ ଚିହ୍ନଟ ହେଉଛନ୍ତି। ସେଥିମଧ୍ୟରୁ 7 ଲକ୍ଷ ରୋଗୀ ଆରୋଗ୍ୟ ହୋଇପାରୁଛନ୍ତି। ତେଣୁ ଆଜିର ଦିନରେ କର୍କଟ ରୋଗକୁ ଭୟ ନକରି ସଠିକ୍ ଭାବରେ ଡାକ୍ତରଙ୍କ ପରାମର୍ଶ କରି ପ୍ରାଥମିକ ଅବସ୍ଥାରେ ଚିକିତ୍ସା କଲେ ସୁସ୍ଥ ହୋଇ ସାଧାରଣ ଲୋକଙ୍କ ଭଳି ଜୀବନ ଅତିବାହିତ କରିହେବ ବୋଲି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ସଚେତନତାମୂଳକ କାର୍ଯ୍ୟକ୍ରମରେ କର୍କଟ ଜୟୀମାନେ ଅନ୍ୟ କର୍କଟ ରୋଗୀମାନଙ୍କ ପାଇଁ ପ୍ରେରଣା ଦେବ ବୋଲି କୁହାଯାଇଥିଲା। ଏହି ଅବସରରେ କର୍କଟ ଜୟୀ ଏବଂ ଏଥିରେ ତାଙ୍କୁ ଦେବଦୂତ ସାଜି ଦିନରାତି ସେବା କରି ରୋଗମୁକ୍ତ କରିଥିବା ଡାକ୍ତର ଓ ନର୍ସମାନଙ୍କୁ ସମ୍ମାନ ଓ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅତିଥିଙ୍କ ସମେତ ସମସ୍ତ କର୍କଟ ଜୟୀମାନଙ୍କର ଉତ୍ସବ ଓ ରାମ୍ପ ଶୋ କାର୍ଯ୍ୟକ୍ରମ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ କ୍ରିୟା ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଚେୟାରପର୍ସନ ଲିଲି ଜେନାମଣି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଏଏଚ୍ପିଜିଆଇସିର ସହକାରୀ ପ୍ରଫେସର ପ୍ରଶାନ୍ତ ପରିଡ଼ା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ ଅବଗତ କରାଇଥିଲେ। ସମ୍ମାନିତ ଅତିଥି ଭାବରେ ଏସ୍ସିବି ମେଡିକାଲ କଲେଜର ଡିନ୍ ଏବଂ ପ୍ରିନ୍ସିପାଲ ଡକ୍ଟର ପ୍ରତିଭା ପଣ୍ଡା ଏହି ରୋଗ ଜଟିଳରୁ କିପରି ସରଳ ହୋଇପାରିଛି, ସେ ବିଷୟରେ ଟିପ୍ପଣୀ ପ୍ରଦାନ କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ରୋଟାରିଆନ ଜୟଶ୍ରୀ ମହାନ୍ତି, ଏଏଚ୍ପିଜିଆଇସିର ନିର୍ଦ୍ଦେଶକ ଡକ୍ଟର ଦୀପକ ରାଉତରାୟ, ଡକ୍ଟର ରାଜା ପରିଚା, ଆଚାର୍ଯ୍ୟ ହରିହର କର୍କଟ ରୋଗ ପୋଷ୍ଟ ଗ୍ରାଜୁଏଟ୍ ପ୍ରତିଷ୍ଠାନର ନର୍ସ ସୁପରିଟେଣ୍ଡେଣ୍ଟ ବାସନ୍ତୀଲତା ନାୟକ ଏବଂ ଡକ୍ଟର ଜିତେନ୍ଦ୍ର ଜେନାମଣି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇ ସାଫଲ୍ୟମଣ୍ଡିତ କରିଥିଲେ। ସର୍ବଶେଷରେ କ୍ରିୟା ଫାଉଣ୍ଡେସନର ପ୍ରତିଷ୍ଠାତା ଲିଲି ଜେନାମଣି ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ Doctor Prashant Kumar Parida, Associate Professor, Department of Medical Oncology, AHPGIC, Cuttack. ହେଉଛି ନ୍ୟାସନାଲ୍ କ୍ୟାନ୍ସର ସର୍ଭାଇଭର ଡେ ବା ଜାତୀୟ କର୍କଟ ଜୟୀ ଦିବସ। ତ ପ୍ରତ୍ୟେକ ବର୍ଷ ଜୁନ୍ ମାସ ପ୍ରଥମ ରବିବାରକୁ ଆମେ ଏଇ କ୍ୟାନ୍ସର ସର୍ଭାଇଭର ଡେ ବା କର୍କଟ ଜୟୀ ଦିବସ ଭାବେ ପାଳନ କରିଥାଉ। ତା'ର ମୁଖ୍ୟ ଲକ୍ଷ୍ୟ ହେଉଛି, ଯେଉଁମାନେ ଏ କର୍କଟ ଭଳି ଯୁଦ୍ଧକୁ ଜୟ କରିଛନ୍ତି, ତ ସେମାନଙ୍କର ଦିନ ଏଇଟା, ସର୍ଭାଇଭର। ତ ତାର ମୁଖ୍ୟ ଲକ୍ଷ୍ୟ ହେଲା ଯେ କର୍କଟରୁ ଜଣେ ରୋଗୀ ସମ୍ପୂର୍ଣ୍ଣ ଭଲ ହୋଇ ତାର ସେ ନର୍ମାଲ ଜୀବନଶୈଳୀ ଅତିବାହିତ କରିପାରିବ ବା ଜୀବନଯାପନ କରିପାରିବ, ତାର ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ତା ସହିତ ସର୍ଭାଇଭରସିପ୍, କ୍ୟାନ୍ସର କ୍ୟୁଅର୍ ପରେ ମଧ୍ୟ ଆହୁରି ବହୁତ କିଛି ରୋଲ୍ ଥାଏ, ସମାଜ ପ୍ରତି ରୋଲ୍ ଥାଏ ଏବଂ ସେମାନେ ଯେଉଁଟାକି ସଚେତନତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ ବହୁତ ରୋଗୀ ଅଛନ୍ତି ଯେଉଁମାନେ କି ଏବେ ବି କର୍କଟ ସହିତ ଯୁଦ୍ଧ ବା ଫାଇଟ୍ କରୁଛନ୍ତି। ତ ଯେଉଁମାନେ ସର୍ଭାଇଭର, ସେମାନେ ଆମ ସମାଜ ପ୍ରତି ପ୍ରେରଣାର ଉତ୍ସ। ସେମାନଙ୍କୁ ଦେଖି ଯେଉଁମାନେ କର୍କଟ ରୋଗର ଚିକିତ୍ସା ସମ୍ପୂର୍ଣ୍ଣ କରୁନାହାନ୍ତି, ସେମାନେ ଯେଉଁଟାକି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେଇ ଏକ୍ସପିରିଏନ୍ସ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣା ହେଇଥାଏ କି ଚିକିତ୍ସା ସମୟରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ସଚେତନତା। ଏହାଦ୍ୱାରା ଆମେ ଯଦି ଆମ ସମାଜରେ ସଚେତନତା ସୃଷ୍ଟି କରିବା, କର୍କଟ ଯାହା ଆଗରୁ ଭାବୁଥିଲେ ଗୋଟେ ଦୁରାବ୍ୟାଧି ରୋଗ, ସେଇଟା ଆଉ ହେଇ ରହିନାହିଁ। କର୍କଟ ଆଜିକାଲି ସମ୍ପୂର୍ଣ୍ଣ ରୂପେ ଭଲ ହୋଇପାରୁଛି। ଯଦି ଏଇ ସଚେତନତା ବାର୍ତ୍ତା ଆମେ ସାଧାରଣ ବହୁତ ଲୋକ ସେଇ ଲକ୍ଷଣ ଦେଖି ଆୟୁର୍ବେଦିକ, ହୋମିଓପାଥି, ଜଡ଼ିବୁଟି କିମ୍ବା କ୍ୱାକମାନେ ପାଖରେ ଚିକିତ୍ସା ନିଅନ୍ତି, ଯାହାଦ୍ୱାରା କି ରୋଗଟା ବଢ଼ିଯାଇଥାଏ। ତେଣୁ ସେ ପ୍ରାଥମିକ ଅବସ୍ଥାରେ ଆମ ପାଖରେ ଆଉ ପହଞ୍ଚି ପାରନ୍ତିନି। ତେଣୁ ଆର୍ଲି ଡିଟେକ୍ସନ୍ କେମିତି କରାଯିବ ନା ସ୍କ୍ରିନିଂ ମେଥଡ଼୍ସ। ସ୍କ୍ରିନିଂ ମେଥଡ଼ ଯଦି ବି ଆମ ଦେଶରେ ବ୍ୟୟ ସାପେକ୍ଷ ନୁହେଁ, ଆମେରିକା କିମ୍ବା ଅନ୍ୟ ପାଶ୍ଚାତ୍ୟ ଦେଶମାନଙ୍କରେ ମାମୋଗ୍ରାଫି ହେଲା ବ୍ରେଷ୍ଟ କ୍ୟାନ୍ସର ପାଇଁ, କିମ୍ବା Pap smear, HPV testing cervical cancer ପାଇଁ, କଲୋନସ୍କୋପି କୋଲନ୍ କ୍ୟାନ୍ସର ପାଇଁ, ସେମିତି ପ୍ରୋଷ୍ଟେଟ୍ କ୍ୟାନ୍ସର ପାଇଁ PSA, digital rectal exam.
Lily Jenamani, founder of କ୍ରିୟା ଫାଉଣ୍ଡେସନ। ଆପଣମାନେ ଯେଉଁ ଏତେ ସଂଖ୍ୟାରେ କ୍ୟାନ୍ସର ସର୍ଭାଇଭର ଦେଖୁଛନ୍ତି, that means cancer just a disease, not a death sentence. ଏଇ ମେସେଜଟା ଆମେ ଦେବା ପାଇଁ ଚାହୁଁଛୁ ଆଉ ତାଙ୍କୁ ସପୋର୍ଟ, ତାଙ୍କୁ ମାନେ ରିକ୍ୱେଷ୍ଟ କରୁଛୁ to join with us to spread this message, ତ ଲୋକମାନଙ୍କ ଭିତରେ ଗୋଟେ ହୋପ୍ କ୍ରିଏଟ୍ ହେବ ଯେ ଆମେ କ୍ୟାନ୍ସର ଯଦି ହେଉଛି, ଆମେ ଡେଥ୍ ହେବନି, ଆମେ ବଞ୍ଚିବୁ। ହେଇପାରିବ ଟ୍ରିଟମେଣ୍ଟ, ଆମେ କେମିତି ଆ ପରେ ଯେମିତି ହେଉଛି କ'ଣ ୟର୍ଲି ଡିଟେକ୍ସନ୍ ହେଇପାରିବ, ଏସବୁ ଉପରେ ଆମେ ଷ୍ଟେପ୍ ନେଉଛୁ। ଆଉ ବହୁତ ସାରା ଏବେ ଦେଖନ୍ତୁ, ଆଗରୁ 10% ବି ସର୍ଭାଇଭିଂ ହେଉନଥିଲା, ଏବେ ଆମ ଓଡ଼ିଶାରେ 60% ସର୍ଭାଇଭ୍ ହେଉଛି। ତ ଆମେ ଭାବୁଛୁ ଏବେ ବହୁତ ସାରା ଟେକ୍ନୋଲୋଜି ୱାଇଜ୍ ଆମେ ବହୁତ ଷ୍ଟ୍ରେଙ୍ଗଦେନ୍ ହେଇଛୁ ଆଉ ଇନ୍ ଫ୍ୟୁଚର୍ ଅଲସୋ ଆମେ ହେଇପାରିବୁ। ଯେମିତି ଆଜି ଆପଣ ଦେଖିଥିବେ, ନର୍ସେସ୍ ମାନଙ୍କୁ ଆୱାର୍ଡ଼ ଦିଆଗଲା, ଡକ୍ଟରମାନଙ୍କୁ ଦିଆଗଲା, କଣ୍ଡିସନରେ ଆସୁ। ସାର୍, ଭ୍ୟାକ୍ସିନେସନ୍ ତ ଏଇଟା ଗୋଟେ ବହୁତ ବଡ଼ ଇନିସିଏଟିଭ୍, କାହିଁକିନା ଆମେ ଯେଉଁ କ୍ୟାନ୍ସର ଏଲିମିନେସନ୍ କଥା କହୁଛୁ, କ୍ୟାନ୍ସର ଏଲିମିନେସନ୍ ଯଦି ଆମେ ଗୋଟେ କ୍ୟାନ୍ସରକୁ ଏଲିମିନେଟ୍ କରିବାର ୱେ, ପ୍ରଥମ ଷ୍ଟେଜ୍ଟା ହେଉଛି କ୍ୟାନ୍ସର ଭ୍ୟାକ୍ସିନେସନ୍। କାହିଁକିନା ଆମେ ଭ୍ୟାକ୍ସିନେଟ୍ କରିବା ସାଙ୍ଗରେ ସ୍କ୍ରିନିଂ କଲେ ଆମେ ଗୋଟେ ପିଢ଼ିକୁ ଆଟଲିଷ୍ଟ କ୍ୟାନ୍ସର ଫ୍ରି କରିପାରିବୁ। ତ ସେଇଟା ଗୋଟିଏ ଆମର ବହୁତ ଅଭିନବ ପ୍ରୟାସ, ଯେଉଁଟାକି ଆମେ ଦୀର୍ଘ ଦିନ ଧରି ଆଣ୍ଡ ବହୁତ ଲୋକଙ୍କର ଏଥିରେ ଅଛି ସପୋର୍ଟ, ତାଙ୍କ ସମସ୍ତଙ୍କର ଚେଷ୍ଟା ଫଳରେ ଏଇଟା ମାନେ ହେଇପାରିଛି।
ମହାନ୍ତି, ଜଣେ କ୍ୟାନ୍ସର ସର୍ଭାଇଭର, ହ୍ୟାଣ୍ଡଲୁମ୍ ପ୍ରମୋଟର। ମୋର 2020 ମସିହାରେ ବ୍ରେଷ୍ଟ କ୍ୟାନ୍ସର ଡିଟେକ୍ଟ ହେଇଥିଲା। ମୋର 5 ବର୍ଷ ଏ ବର୍ଷ, ଲାଷ୍ଟ ଇୟର୍ 5 ବର୍ଷ କମ୍ପ୍ଲିଟ୍ ହେଲା। କିନ୍ତୁ ଯେହେତୁ ଆମେ ଗୋଟେ ବହୁତ, ଆମ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜ ଥାଏ ଯେତେବେଳେ ଡିଟେକ୍ଟ ହୁଏ, ଫିଜିକାଲି, ମେଣ୍ଟାଲି ଟ୍ରିଟମେଣ୍ଟ ପ୍ଲସ୍ ମାନେ ନିଜର ମେଣ୍ଟାଲ କଣ୍ଡିସନ୍ ସବୁକୁ ଷ୍ଟ୍ରଙ୍ଗଲି ଫେସ୍ କରିବା ପାଇଁ ପଡ଼େ। ମେଣ୍ଟାଲି ନିଜକୁ ବହୁତ ଷ୍ଟ୍ରଙ୍ଗ ରଖିକି ଏସବୁକୁ ଓଭରକମ୍ କରିବାକୁ ପଡ଼େ। ସେଥିପାଇଁ ଯେତେବେଳେ ଜଣେ କର୍କଟ କ୍ୟାନ୍ସରକୁ ଯେତେବେଳେ ଜଣେ ଜୟ କଲା, ନିହାତି ଗୋଟେ ବଡ଼ ଆଚିଭମେଣ୍ଟ ତା ପାଇଁ। ସେଥିପାଇଁ ସବୁ ବର୍ଷ ଜୁନ୍ ମାସର ଫାଷ୍ଟ ସଣ୍ଡେକୁ ମୁଁ ଯେତେବେଳେ ଜାଣିଲି, ଦେଖନ୍ତୁ, ଟିକେ ତ ଡର ମଣିଷ ଯେହେତୁ ଟିକେ ଲାଗିବ, କିନ୍ତୁ ବହୁତ ବେଶୀ ଅନ୍ୟ ପେସେଣ୍ଟମାନଙ୍କଠୁ ମୁଁ କେତେ ଜଣଙ୍କଠୁ ଶୁଣିଛି, ସେମାନେ 2 ଦିନ ଶୋଇ ରୁହନ୍ତି, କାନ୍ଦନ୍ତି। ମୁଁ ସେମିତି କିଛି ନାହିଁ। ମୁଁ ଯେଉଁଦିନ ଡିଟେକ୍ଟ ହେଲା, ତାର ଆଚିଭମେଣ୍ଟ, ଟ୍ରିଟମେଣ୍ଟ ସାରିକି ଭଲ ରହିବା ବି ଆଚିଭମେଣ୍ଟ। ସେଥିପାଇଁ ପ୍ରତିବର୍ଷ ଜୁନ୍ ମାସର ଫାଷ୍ଟ ସଣ୍ଡେକୁ ଆମେ କ୍ୟାନ୍ସର ସର୍ଭାଇଭର ଡେ ବୋଲି ସେଲିବ୍ରେଟ୍ କରିଥାଉ।
ମୁଁ ଡକ୍ଟର ଦୀପକ ରାଉତରାୟ, ଡାଇରେକ୍ଟର, ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍। ସର୍ଭାଇଭର ସଂଖ୍ୟା ନିଶ୍ଚୟ ବଢ଼ିଛି ଆଉ ଭୟ ଥିଲା କ୍ୟାନ୍ସର ଆଗେ। ଆମର ପୁରା ପ୍ରୋଗ୍ରାମ ହୁଏ କି କେମିତି ଆମେ ଲୋକମାନଙ୍କୁ ବୁଝାଉ କି କ୍ୟାନ୍ସର ପାଇଁ ନ ଭୟ କରିକି ଜଲ୍ଦି ଯଦି ଆସିବେ ଡିଟେକ୍ସନ୍ ପାଇଁ, ତାର ଟ୍ରିଟମେଣ୍ଟ ବି ପୁରା ଏଫେକ୍ଟିଭ ହେବ, ତାର କଷ୍ଟ ବି କମ୍ ରହିବ ଆଉ ତାର ସର୍ଭାଇଭର ବି ବଢ଼ିବ। ଏଇ ଯୋଗୁଁ ଆଜିକାଲି କ୍ୟାନ୍ସର ସର୍ଭାଇଭର ବଢ଼ୁଛନ୍ତି, କାହିଁକିନା ଆମେ ତାଙ୍କୁ ଅର୍ଲି କ୍ୟାନ୍ସର ଧରିପାରୁଛୁ।
ମେଡିସିନ ଭାବରେ କ୍ୟୁର ହେଇପାରୁଛନ୍ତି?
ମେଡିସିନ ପ୍ରାୟ ଏଭ୍ରି ମନ୍ଥ ନୂଆ ମେଡ଼ିସିନ ଆସୁଛି କ୍ୟାନ୍ସରରେ। ଆଜିକାଲି ଲେଟେଷ୍ଟ ହେଉଛି ଇମ୍ୟୁନୋଥେରାପି ଆଉ ରେଗୁଲାର ମେଡ଼ିସିନରେ ନୂଆ ପ୍ରକାର ଆସେ, ସେ ତା ଯୋଗୁଁ କ୍ୟାନ୍ସର ଟ୍ରିଟମେଣ୍ଟ ଆଉ କ୍ୟାନ୍ସର ସକ୍ସେସ୍ ବଢ଼ିଯାଏ।
ସର୍ଭାଇଭ ହେଇସାରିଲା ପରେ
ଅଲଗା ପ୍ରକାର ମେଡ଼ିସିନ, କେଉଁ ମେଡ଼ିସିନ ଥାଏ କି ଛଅଟା ସାଇକେଲ ନେଇକି ସରିଯିବ, କେଉଁ ମେଡ଼ିସିନ ଥାଏ କି ଲାଇଫ୍ ଟାଇମ୍ ଚାଲିବ। ଅଲଗା ପ୍ରକାର ମେଡ଼ିସିନ, ଅଲଗା କୋର୍ସ ଥାଏ ତାର।
ତାହେଲେ ଆପଣଙ୍କର କ'ଣ ବାର୍ତ୍ତା ରହିଛି?
ପୁରା ଆମର ଇମ୍ପୋର୍ଟାଣ୍ଟ ସର୍ଭାଇଭର ମାନ ପାଇଁ ଇଜ୍ କି ତାଙ୍କର ଏଇଟା ଲାଇଫ୍ ଚାଲିଛି ଆଣ୍ଡ ଆମର ଚେଷ୍ଟା ରହିବ କେମିତି ତାଙ୍କୁ ରିହାବିଲିଟେଟ୍ କରିକି ତାଙ୍କର ପାଠ ହଉ କି ତାଙ୍କର ଚାକିରି ହଉ, କେମିତି କରିକି ସେମାନେ ନର୍ମାଲ ଲୋକ ପରି ଜିଇଁବେ।
ମୋର 2020 ମସିହାରେ ମୋର ଲିମ୍ଫୋମା କ୍ୟାନ୍ସର ଆରମ୍ଭ ହୋଇଥିଲା। ଆଡ଼ଭାନ୍ସ ଷ୍ଟେଜ୍ଟା ମୁଁ ଜାଣିପାରିନଥିଲି। ତାପରେ ହଠାତ୍ ଏମିତି ଜାଣିଲା ପରେ ମୁଁ ପୁରା ଭାବିଲି ଆହୁରି ଲାଇଫ୍ଟା ମୋର ଏଇ ସରିଗଲା। ମୋତେ ମୋର ପରିବାର ଲୋକମାନେ ସବୁ ନେଇ ଆସିଲେ ପଣ୍ଡା ପରିଡ଼ା ସାର୍ଙ୍କ ପାଖକୁ। ସାର୍ ସେଠୁ ଦେଖିକି ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲା ପରେ ଧୀରେ ଧୀରେ ସାର୍ଙ୍କର କଥାବାର୍ତ୍ତା, ବ୍ୟବହାର, ଧୀରେ ଧୀରେ ମୁଁ ଭାବିଲି ଯେ ହଁ, ବୋଧେ ମୁଁ ଗୋଟେ ଲାଇଫ୍ ମୁଁ କରିପାରିବି, ବଞ୍ଚିପାରିବି। ତାପରେ ଏମିତି ପରିବେଶ, ତାପରେ ଫ୍ୟାମିଲି ସବୁ ସପୋର୍ଟରେ ମୁଁ ଆଜି 5 ବର୍ଷ ହେଲାଣି ଭଲ କ୍ୟୁର୍ ଅଛି। ଏବେ ବି ମୁଁ ଯାଉଛି, ଟ୍ରିଟମେଣ୍ଟ ହେଉଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।